910 ଲିଟର ଦେଶୀ ମଦ ସହ 10,800 ଲିଟର ପୋଚ୍ ଜବତ ହୋଇଛି। ଅବକାରୀ ମୋବାଇଲ ସ୍କ୍ୱାଡ ଓ ବେଗୁନିଆ ଅବକାରୀ ବିଭାଗ ଦ୍ୱାରା ମିଳିତ ଚଢ଼ାଉ। ବେଗୁନିଆ ଥାନା କୁଞ୍ଜୁରୀ ପଞ୍ଚାୟତର ବାରିପଦାରେ ମିଳିତ ଚଢ଼ାଉ। ଘଟଣାସ୍ଥଳରେ ଦେଶୀ ମଦ ଓ ପୋଚକୁ ନଷ୍ଟ କଲା ଅବକାରୀ ବିଭାଗ। ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶରେ ଚଢ଼ାଉ ହୋଇଛି। ଅବକାରୀ ବିଭାଗର ଘନ ଘନ ରେଡ୍। ଅବକାରୀ ଚଢ଼ାଉ ଦେଖି ମଦ ବେପାରୀ ଓ ପ୍ରସ୍ତୁତକାରୀମାନେ ଘଟଣାସ୍ଥଳରୁ ଫେରାର। ତିନୋଟି ସ୍ଥାନରେ ଚଢ଼ାଉ କରି 910 ଲିଟର ଦେଶୀ ମଦ ସହ 10,800 ଲିଟର ପୋଚ୍ ଜବତ। Bureau report.